ଅଣ୍ଟାରେ ହାତ ଦେଇ ପ୍ରଚଣ୍ଡ ଖରାରେ କରୁଛନ୍ତି କାମ। ନା ଅଛି ଠିକାଦାରର ଦେଖା, ନା ଅଛି ସ୍ଥାନୀୟ ପ୍ରଶାସନର ଦେଖା। ଡହ ଡହ ଖରାରେ କରିଚାଲିଛନ୍ତି କାମ। ନା ପାଦରେ ଅଛି ଜୋତା, ନା ମୁଣ୍ଡରେ ଅଛି ଟୋପି। ତଥାପି ଖରାକୁ ଖାତିରି ନକରି ପେଟ ପାଇଁ କରିଚାଲିଛନ୍ତି ସଂଗ୍ରାମ। ନିଜ ପରିବାର ପ୍ରତିପୋଷଣ ପାଇଁ ଦିନ ନାହିଁ ରାତି ନାହିଁ କରୁଛନ୍ତି କାମ, କରୁଛନ୍ତି ରାସ୍ତା ସଫା, ଆଉ ରାସ୍ତାରେ ଢାଳି ଚାଲିଛନ୍ତି ପିଚୁ। ଏ ହେଉଛି ପୁରୀ ଜିଲ୍ଲା ଡେଲାଙ୍ଗରୁ ବ୍ରହ୍ମଗିରିକୁ ସଂଯୋଗ କରୁଥିବା ରାସ୍ତା। ଦିନ ଦ୍ୱିପ୍ରହରେ ପ୍ରଚଣ୍ଡ ଖରାରେ ଯାହା ଦେଖି ଲାଗୁଛି ଠିକାଦାରର ମନମୁଖୀ କାର୍ଯ୍ୟକୁ ନେଇ ହନ୍ତସନ୍ତ ହେଉଛନ୍ତି ଶ୍ରମିକ। ଟିକେ ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ଭାବରେ ଶ୍ରମିକମାନେ ପେଟ ପାଇଁ କରୁଛନ୍ତି କାମ। ନା ଏଠି ପ୍ରଶାସନର ଦେଖା ଅଛି, ନା ଠିକାଦାରର। ଯଦି ଏଠି କିଛି କାହାରି କ୍ଷତି ହୋଇଯାଏ, ତାହେଲେ ଏଠି ଦାୟୀ କିଏ ରହିବ ବୋଲି ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ତେବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ହେବା ପରେ ଏନେଇ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାହା ହିଁ ବାକି ରହିଲା। ପୁରୀରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, A1 Odisha.